ଶ୍ରୀମନ୍ଦିରରେ ଭକ୍ତଙ୍କ ଅନ୍ୟତମ ଧର୍ମ ଭାବନାର ପ୍ରତୀକ ପବିତ୍ର ରୋହିଣୀ କୁଣ୍ଡ ଏବେ ଅଲୋଡ଼ା। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅନ୍ତର୍ଗତ ଏହି କୁଣ୍ଡକୁ ଏବେ ଶ୍ରୀମନ୍ଦିର ପ୍ରଶାସନ କାଠପଟା ଘୋଡ଼ାଇ ରଖିଛି। ଶ୍ରୀମନ୍ଦିର ମହାଲା ତାଲିକାରେ ପ୍ରମୁଖ ସ୍ଥାନରେ ରହିଛି ରୋହିଣୀ କୁଣ୍ଡ। କୁଣ୍ଡର ପବିତ୍ର ଜଳ ବଣ୍ଟନରେ ଭକ୍ତଙ୍କୁ ଶୋଷଣ କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ଆସିଥିଲା। 2 ବର୍ଷ ହେବ ଏହି କୁଣ୍ଡର ନିଲାମକୁ ବନ୍ଦ କରାଯାଇଛି। ଭକ୍ତମାନେ କିନ୍ତୁ ଶ୍ରୀମନ୍ଦିରରେ ରୋହିଣୀ କୁଣ୍ଡକୁ ଖୋଜି ଖୋଜି ନୟାନ୍ତ ହେଉଛନ୍ତି। ଶ୍ରୀମନ୍ଦିର ନୃସିଂହ ମନ୍ଦିର ପାଖ ଜଳକ୍ରୀଡ଼ା ମଣ୍ଡପ ନିକଟରେ ରହିଛି ଏହି ରୋହିଣୀ କୁଣ୍ଡ ତୀର୍ଥ। ଶ୍ରୀମନ୍ଦିର ପ୍ରଶାସନର ଭିତର ବେଢ଼ା ଦର୍ଶନୀୟ ସ୍ଥାନ ମଧ୍ୟରେ ରହିଛି ଏହି ତୀର୍ଥକୁଣ୍ଡ। କୁଣ୍ଡ ଭିତରେ ବିଜେ କରିଛନ୍ତି କାକଭୂଷଣ୍ଡ ପଥର ମୂର୍ତ୍ତି। କୁଣ୍ଡରେ ନୀଳଚକ୍ରର ପ୍ରତିଛବି ଶୋଭା ପାଉଛି। କୁଣ୍ଡ ଭିତରେ ବିଜେ କାକଭୂଷଣ୍ଡ ମୂର୍ତ୍ତି 2 ବର୍ଷ ହେଲା ଅପୂଜା ବସିଥିବା ଏବଂ କେତେବେଳେ କେମିତି କୁଣ୍ଡ ଉପରେ ପଡ଼ିଥିବା ପଟା ଉପରେ ପାଣି ଛାଟି ସେବା କରୁଥିବା ସମ୍ପର୍କରେ ଗୁରୁବାର ଦିନ କିଛି ସେବକ ଅଭିଯୋଗ ଆଣିଥିଲେ। କୁଣ୍ଡ ଫାଙ୍କା ରହିଲେ ମାଙ୍କଡ଼ ମଳତ୍ୟାଗ କରିଦେବା ତଥା କୁଣ୍ଡର ପବିତ୍ରତା ନଷ୍ଟ ହେବାର ଆଶଙ୍କା ଲାଗି ରହିଛି। ତେଣୁକରି ନିଲାମ ବନ୍ଦ ହେବା ପରେ ଏହି କୁଣ୍ଡ ଉପରେ କାଠପଟା ପକାଇ ଘୋଡ଼ାଇ ରଖାଯାଇଛି। ଜଣେ ସେବକ କିନ୍ତୁ ପ୍ରତିଦିନ କୁଣ୍ଡରେ ବିଜେ କାକଭୂଷଣ୍ଡକୁ ପାଣି ଲାଗି କରୁଛନ୍ତି। ଏତିକିରେ ସୀମିତ ରହିଛି କାକଭୂଷଣ୍ଡ ପୂଜା। କିଏ ସେବକ ସେବା କରୁଛନ୍ତି, ତାହାର ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନଥିବା ବେଳେ ପବିତ୍ର କୁଣ୍ଡକୁ ଭକ୍ତଙ୍କ ଦର୍ଶନ ପାଇଁ ଖୋଲାଯାଇ ପାରୁନାହିଁ। କୁଣ୍ଡ ଉପରେ କାଚ ଫ୍ରେମ୍ ଦେଲେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ପ୍ରବାଦ ରହିଛି, ପ୍ରଳୟ କାଳରେ ଏହି କୁଣ୍ଡର ଜଳ ବୃଦ୍ଧି ପାଇ ସମଗ୍ର ବ୍ରହ୍ମାଣ୍ଡକୁ ବ୍ୟାପିଥିଲା। ପ୍ରଳୟ ପରେ ଏହି ଜଳକୁଣ୍ଡ ଭିତରେ ଲୀନ ହୋଇଥିଲା।